ଡବଲିନରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିମାନକୁ ଟାର୍ଗେଟ। ସୋମବାର ବିଳମ୍ବିତ ରାତିରେ ଚାରି ସୈନ୍ୟ ଡ୍ରୋନ୍ ଡବଲିନ୍ ବିମାନ ବନ୍ଦରରୁ ପ୍ରତିବନ୍ଧିତ କ୍ଷେତ୍ରକୁ ଉଲ୍ଲଂଘନ କରି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ବିମାନ ପଥକୁ ଆସିଥିଲା। ଜେଲେନ୍ସ୍କିଙ୍କ ବିମାନ ନିର୍ଦ୍ଧାରିତ ସମୟଠାରୁ ସାମାନ୍ୟ ପୂର୍ବରୁ ଅବତରଣ କରିଥିଲା। ଡ୍ରୋନ୍ ସେହି ସ୍ଥାନରେ ପହଞ୍ଚିବାର ମାତ୍ର କିଛି ମିନିଟ୍ ପୂର୍ବରୁ ଅବତରଣ କରିଥିଲା। ବିମାନଟି ରାତି 11ଟା ଅତିକ୍ରମ କରିବା ନେଇ ସ୍ଥିର ହୋଇଥିଲା। ଲକ୍ଷ୍ୟରୁ ବିଫଳ ହେବା ପରେ ଡ୍ରୋନ୍ଗୁଡ଼ିକ ଆଇରିଶ ସାଗରକୁ ମୁହାଁଇଥିଲେ। ଗସ୍ତର ସୁରକ୍ଷାର ଅଂଶ ଭାବରେ ଗୁପ୍ତ ଭାବରେ ସମୁଦ୍ର କୂଳରେ ନିୟୋଜିତ ଥିବା ଏକ ଆଇରିଶ ନୌସେନା ଜାହାଜ ଉପରେ ଘୁରି ବୁଲିବା ଆରମ୍ଭ କରିଥିଲେ। ସୂତ୍ର ଅନୁସାରେ ଡ୍ରୋନ୍ଗୁଡ଼ିକ ଡବଲିନ୍ର ଉତ୍ତର ପୂର୍ବରୁ ହୁଏତ ହାୱତ ନିକଟରେ ଉତ୍କ୍ଷେପଣ କରାଯାଇଥିଲା। ଡ୍ରୋନ୍ଗୁଡ଼ିକ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ରହିଥିଲା। ସେଗୁଡ଼ିକ ସ୍ଥଳଭାଗରୁ କିମ୍ବା ଏକ ଅଜ୍ଞାତ ଜାହାଜରୁ ନିକ୍ଷେପ କରାଯାଇଥିଲା କି ନାହିଁ, ତାହା ଉପରେ ତଦନ୍ତ ଜାରି ରହିଛି। ଡ୍ରୋନ୍ର ଅପରେଟର ଏବଂ ସ୍ଥାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସୈନ୍ୟ ବୈଶିଷ୍ଟ୍ୟତା ଥିବା ଡ୍ରୋନ୍ ବିଭିନ୍ନ କାର୍ଯ୍ୟ କରିପାରିବ। ତଦନ୍ତକାରୀଙ୍କ ମତ ଯେ ଏହି ଡିଭାଇସ୍ ଗୁଡ଼ିକରେ ଥିବା ଆଲୋକଗୁଡ଼ିକ ବିମାନର ଯାତ୍ରାକୁ ବାଧା ଦେବା କିମ୍ବା ଅସ୍ଥିର କରିବା ପାଇଁ ବ୍ୟବହାର କରାଯାଏ। ମଙ୍ଗଳବାର ଭୋର ସମୟରେ ଗାର୍ଡା କମିଶନର ଜଷ୍ଟିନ୍ କେଲିଙ୍କୁ ଏହି ସୂଚନା ଦିଆଯାଇଥିଲା। ତେବେ ୟୁକ୍ରେନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା କି, ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣା ବ୍ରୁସେଲ ଏବଂ ଡେନମାର୍କରେ ବିମାନ ବନ୍ଦର ସମେତ ୟୁରୋପର ଅନ୍ୟ ଅଂଶରେ ଡ୍ରୋନ୍ ଜନିତ ସମସ୍ୟା ସହିତ ଯୋଡ଼ି ଦେଖାଯାଉଛି। ଆଇରିଶ ଅଧିକାରୀଙ୍କ ଅନୁସାରେ ସମ୍ପୃକ୍ତ ଡ୍ରୋନ୍ଗୁଡ଼ିକ ବଡ଼, ମହଙ୍ଗା ଏବଂ ସୈନ୍ୟ ମାନଦଣ୍ଡ ଅନୁଯାୟୀ ନିର୍ମିତ ଥିଲା। ଏହି ଘଟଣା ହାଇବ୍ରିଡ୍ ଆକ୍ରମଣକୁ ମଧ୍ୟ ସୂଚାଏ। ରାଷ୍ଟ୍ରପତିଙ୍କ ବିମାନକୁ ଟାର୍ଗେଟ କରିବାରେ ବିଫଳ ହେବା ପରେ ଡ୍ରୋନ୍ଗୁଡ଼ିକ ଆୟାରଲ୍ୟାଣ୍ଡର 12 ନଟିକାଲ ମାଇଲ ମଧ୍ୟରେ କାର୍ଯ୍ୟ କରୁଥିବା ଲେଫ୍ଟନାଣ୍ଟ ୱିଲିୟମ ବଟଲର ୟେଟ୍ସଙ୍କୁ ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।